ମୁଁ ଅବିନାଶ ଛୋଟରାୟ, ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ବଡ଼ ପୁଅ।
ଆଜି ଯୋଉ ଚନ୍ଦନ ପ୍ରତିଭା ଉତ୍ସବ ଆପଣଙ୍କର ମାନେ କରୁଛନ୍ତି, ଏଇଟା ଆପଣଙ୍କର କୋଉ ଉଦ୍ଦେଶ୍ୟ ନେଇକି କରୁଛନ୍ତି? ଆପଣଙ୍କର ଏଇଟା କେତେ
ଚନ୍ଦନ ପ୍ରତିଭା ଉତ୍ସବର ମୁଖ୍ୟ ଆକର୍ଷଣ ହଉଛି ଶ୍ରୀ ଭଗବାନ ଶ୍ରୀ ଲିଙ୍ଗରାଜଙ୍କ ଯୋଉ ଚାପ ଖେଳ ହେଇଥାଏ, ସେଇ ଚାପ ଖେଳର ମୁହୂର୍ତ୍ତ ମଧ୍ୟରେ ଭଗବାନଙ୍କର ଯୋଉ ବାହାରକୁ ଆସି ମନ୍ଦିରର ବାହାରକୁ ଆସିଥାଏ, ସେ ସାରା ପୃଥିବୀର ଭଲ ମନ୍ଦ ଏବଂ ଭକ୍ତମାନଙ୍କର କଣ ଲୀଳାଖେଳା ହଉଛି, ସେଇ ଜିନିଷକୁ ଟିକେ ପରଖିବା ପାଇଁ କିଛି ମାତ୍ରାରେ ସେ ବ୍ରେକ୍ ଦେଇଥାନ୍ତି।
ଆଜି ଆଜି ଯୋଉ ଚନ୍ଦନ ପ୍ରତିଭା ପୁରସ୍କୃତ କରାଗଲା କିଛି ପ୍ରତିଭା ମାନଙ୍କୁ, କୋଉ କୋଉ କ୍ଷେତ୍ରରେ ପ୍ରତିଭା ମାନଙ୍କୁ ପୁରସ୍କୃତ କରାଗଲା?
ସେଇ ହଁ। ଆଜ୍ଞା, ଏଇ ଯୋଉ ପ୍ରତିଭା ମାନେ ସୁଦୂର ସାରା ଓଡିଶାର ବିଭିନ୍ନ ଜିଲ୍ଲାରୁ ସେମାନେ ଆସିଛନ୍ତି। ସମ୍ବଲପୁର, ଝାରସୁଗୁଡା, ପୁରୀ, ଗଞ୍ଜାମ, ବ୍ରହ୍ମପୁର, ଭଦ୍ରକ, କଟକ, ବହୁତ ଜାଗାରୁ ସେମାନେ ଆସି ରିପ୍ରେଜେଣ୍ଟ କରୁଛନ୍ତି, ଯିଏକି କେବଳ ଗୋଟିଏ ପୁରୋଧା ବା ଗୋଟିଏ ଶ୍ରଦ୍ଧାର ପାତ୍ର ହଉଛି ମା। ମାର ଶାନ୍ତି, ଶାନ୍ତି ଯୋଉଠି ଆରମ୍ଭ ହଉଛି, ଶାନ୍ତିର ଶେଷ ମଧ୍ୟ ସେଇଠି ଅଛି। ତେଣୁକରି ଶାନ୍ତିଲତା ବାରିକର ନାଁଟା ଏତେ ସୁନ୍ଦର ଏବଂ ମାଧୁର୍ଯ୍ୟ, ଯୋଉଟା କି ଜନ୍ମରେ ଯେତେବେଳେ ପିଲାଟିଏ ଜନ୍ମ ହେଇଥାଏ, ଶାନ୍ତିରୁ ହିଁ ସୃଷ୍ଟି ହେଇଥାଏ। ତେଣୁକରି ସେଇ ଶାନ୍ତି ପାଇଁ ଯେତେବେଳେ ମାର ନାହିଁ ଆଜି ସତ ଦୁନିଆରେ, କିନ୍ତୁ ତା ନାଁଟି ଶୁଣିଦେଲେ ପିଲାମାନେ ସ୍ୱତଃ ଭାବରେ ମାଡି ଆସୁଛନ୍ତି। ଆମେ କାହା ପାଖରେ ନ ନାଚିଲେ ନାହିଁ, ଶାନ୍ତି ମା ପାଖରେ ନାଚିବୁ, ଯିଏକି ଭଗବାନଙ୍କର ପୁରୋଧା।
ଜୟ ଜଗନ୍ନାଥ। ମୋ ନାଁ ଯାମିନୀ ବରାଳ। ମୁଁ ଭଜନ ସାମ୍ରାଜ୍ଞୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ସାନ ବୋହୂ।
ଆପଣ କଣ କହି, ଜଣେ ସୁପ୍ରସିଦ୍ଧ ଗାୟିକା ଥିଲେ ମ୍ୟାଡମ, ଆଉ ବହୁତ ପୁରାତନ ଗୀତଠୁ ଆରମ୍ଭ କରି ସବୁରେ ସୁପ୍ରସିଦ୍ଧ, ଓଡିଶାରେ ସମସ୍ତେ ଘରେ ଘରେ ପରିଚିତ। କଣ କହିବେ?
ମୁଁ ଯେତେବେଳଠୁ ବାହା ହେଲିଣି, ଦୀର୍ଘ 6-7 ବର୍ଷ ହବ ତାଙ୍କ ସଂସ୍ପର୍ଶରେ ଆସିଛି। ତାଙ୍କ ଅଣ୍ଡରରେ ରହିକି ଏସବୁ କାମ କରୁଥିଲି, ପ୍ରୋଗ୍ରାମ କରୁଥିଲି। ମୁଁ ଦେଖିଛି, ମାନେ ଯେତେ ଆଗରୁ ଯେତିକି ମତେ ଭଜନ ଜଣାଣ ବିଷୟରେ ଜଣା ନଥିଲା, ବଟ୍ ମୋ ଶାଶୁଙ୍କ ସଂସ୍ପର୍ଶରେ ଆସିଲା ପରେ ମୁଁ ଦେଖିଲି କି ସେ ଅନେକ 3000, 4000 ଉର୍ଦ୍ଧ୍ୱ ଗୀତ ଗାଇଛନ୍ତି। ଆଉ ଏମିତି କିଏ ନାହିଁ ଯିଏ ତାଙ୍କୁ ଓଡିଶାରେ କି ଭାରତରେ ଜାଣିନଥିବ। ଆଉ ଏଇ ଯୋଉ ଚନ୍ଦନ ପ୍ରତିଭା ପ୍ରୋଗ୍ରାମରେ ଆପଣ ଆଜି ଆସିଛନ୍ତି, ଏ ପ୍ରୋଗ୍ରାମର ତାଙ୍କର ଉଦ୍ଦେଶ୍ୟ ଥିଲା କି ଯେତେ କୁନି କୁନି ପ୍ରତିଭା ଅଛନ୍ତି ଓଡିଶାରେ ଆଉ ଆଜିର ଯୋଉମାନେ ଆଗ ଧାଡିର ପ୍ରତିଭା ହେଇଛନ୍ତି, ସେମାନଙ୍କୁ କୋଉ ଭିତର, ମାନେ ଆପଣ ଦେଖିଥିବେ ଝାରସୁଗୁଡା ହଉ, ଭଦ୍ରକ ହଉ, ବାଲେଶ୍ୱର ହଉ, କୁଆଡୁ କୁଆଡୁ ଆଣିକି ପ୍ରତିଭାକୁ ନେଇକି ପୁରା ଦେଶ ସାରା ବିକଶିତ କରିଛନ୍ତି। ଆଜିର ଆଗ ଧାଡିର ସିଙ୍ଗର ବୋଧେ ସମସ୍ତେ ପ୍ରାୟ ତାଙ୍କର ଷ୍ଟୁଡେଣ୍ଟ। ଆଉ ଯୋଉମାନେ ବହୁତ ବୟସ, ଇଭେନ ଦେଖିଥିବେ 80 ବର୍ଷରୁ, 5 ବର୍ଷରୁ 80 ବର୍ଷ ପର୍ଯ୍ୟନ୍ତ ବି ଲୋକମାନେ ଯୋଉମାନେ ସମସ୍ତେ ଏଠି ପରଫର୍ମ କରୁଛନ୍ତି। ଆଉ ଯୋଉମାନଙ୍କୁ ତାଙ୍କ ଘରେ ମାନେ ମିଳିନଥିଲା, ପାଷ୍ଟରେ ତାଙ୍କୁ ସପୋର୍ଟ ମିଳିନଥିଲା, ସେମାନଙ୍କୁ ତାଙ୍କୁ ଷ୍ଟେଜ ଦେଇଥିଲେ। ସେମାନେ ବି ଆଜି ଏଇଠି ପରଫର୍ମ କଲେ। ଆଉ ସେମାନେ ବି ଦୀର୍ଘ କେତେ ବର୍ଷ ହେଲା ପରଫର୍ମ କରିକି ଆସିକି ନିଜର କଳାଟାକୁ ଚାରିଆଡେ ଦେଖାଉଛନ୍ତି।
ମୁଁ ଶ୍ରୀମତୀ ଶାନ୍ତିଲତା ବାରିକ ଛୋଟରାୟଙ୍କ ବଡ ବୋହୂ।
କଣ କହିବେ ଆପଣ? ଜଣେ ଏତେ ସୁନ୍ଦର ପ୍ରତିଭା ଆଉ ସେ ସାରା ଘରେ ଘରେ ପରିଚିତ, ଲକ୍ଷ୍ମୀପୁରାଣଠୁ ଆରମ୍ଭ କରି ସବୁ ଜିନିଷ ସିଏ କରନ୍ତି, ଗୀତ ବୋଲନ୍ତି ଆଉ ଲୋକମାନଙ୍କ ମନ ମୁଗ୍ଧ କରିଦିଅନ୍ତି। କଣ କହିବେ ଆଜିର ପ୍ରୋଗ୍ରାମ?
ଆଜି ତାଙ୍କ ବିନା ଏଇ ପ୍ରୋଗ୍ରାମ ହଉଛି ତ ବହୁତ ଦୁଃଖ ଲାଗୁଛି, କିନ୍ତୁ ଭଲରେ ଚାଲିଛି, ସେଥିପାଇଁ ଆମେ ବହୁତ ଖୁସି।
ଆପଣ ଯେତେ ଦିନ ହେଲା ବାହା ହେଇଗଲେଣି ଆଉ ଶାଶୁ ସାଙ୍ଗରେ ମିଶିଛନ୍ତି, ଆଉ ଆପଣ ଆଜି ଯୋଉ ଚାଲି ଯାଇଛନ୍ତି, ତା ଭିତରେ ଆପଣ କଣ ଦେଖୁଛନ୍ତି ଗ୍ୟାପ୍ ଟା?
ମାନେ ତାଙ୍କ ଗୀତ ଗୁଡିକ ତ ମୁଁ ଆଗରୁ ବହୁତ କମ ଶୁଣୁଥିଲି, କିନ୍ତୁ ଧୀରେ ଧୀରେ ମୋର ପୁରା ଫେବରେଟ ସେ ସବୁ ଗୀତ ତ ଆଜି ବହୁତ ଭଲ।